ରାଜଧାନୀର ଗଳି କନ୍ଦିରେ ଏବେ ଭୋଟକୁ ନେଇକି ଚର୍ଚ୍ଚା, ଆଉ ସେଥିରୁ ପାର୍କ ବା ବାଦ ପଡ଼ିବ କେମିତି? ଯୋଗ କରିବାକୁ ଆସନ୍ତୁ ବା ୱାକ୍ କରିବାକୁ ଆସନ୍ତୁ, ପଲିଟିକ୍ସକୁ ନେଇକି ବି ଚର୍ଚ୍ଚା ହେଉଛି। ତ ପାର୍କରେ ପଲିଟିକ୍ସକୁ ନେଇକି ଚର୍ଚ୍ଚା କ'ଣ, ଆମେ ଆଲୋଚନା କରିବା। ଆମ ସହିତ ରାଜଧାନୀର ଅନେକ ବାସିନ୍ଦା ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ ଏଠିକୁ ପ୍ରତ୍ୟେକ ଦିନ ଆସନ୍ତି, ଯୋଗ କରନ୍ତି। କିନ୍ତୁ ଏବେ ନିର୍ବାଚନ ସମୟରେ ଯୋଗ ସହିତ ସେମାନେ ଚର୍ଚ୍ଚା କ'ଣ କରୁଛନ୍ତି, ଆଲୋଚନା କରିବା। ଇନଷ୍ଟ୍ରକ୍ଟର, ଯୋଗ ଗୁରୁ ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ? ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଲେ ଆପଣ ଖୁସିରେ ରହିବେ, ଭବିଷ୍ୟତ ଉଜ୍ଜଳ ହେବ। ଏବେ ସେ ରାଇଟ୍ ସମୟ ଆସି ପହଞ୍ଚିଛି। 5 ବର୍ଷ ପରେ ପୁଣି ଆପଣଙ୍କ ପାଖକୁ କ୍ଷମତା ଆସିଛି ଭୋଟ ଦେବାର।
ଭୋଟ ଏମିତି ଏକ ବ୍ୟବସ୍ଥା ଯେ ଯଦି ମୁଁ ଠିକ୍ ସମୟରେ ଠିକ୍ ବ୍ୟବସ୍ଥାକୁ ଗ୍ରହଣ ନ କରେ ବା ସଠିକ୍ ପ୍ରାର୍ଥୀକୁ ଚୟନ ନ କରେ, ତାହେଲେ 5 ବର୍ଷ ପାଇଁ ମୋର ପ୍ରୋଗ୍ରେସ ଠାରୁ ଆରମ୍ଭ କରି ମୋ ଦେଶର ପ୍ରୋଗ୍ରେସ ମଧ୍ୟ ବାଧାପ୍ରାପ୍ତ ହେବ।
ଆପଣମାନେ ତ ଯୋଗ କରିବାକୁ ଆସୁଛନ୍ତି, ଏଠିକି ପଲିଟିସିଆନ୍ କେବେ ଯୋଗ କରିବାକୁ ଆସନ୍ତି?
ସମସ୍ତେ, ସମସ୍ତଙ୍କୁ ଯୋଗରେ ସମସ୍ତଙ୍କୁ ଆଲାଉଡ଼। ଆଉ ସମସ୍ତଙ୍କୁ ମୁଁ ଅପିଲ କରୁଛି, ଆମ ଭୋଟ ଆମର ଅଧିକାର। ସମସ୍ତେ ବିପୁଳ ସଂଖ୍ୟାରେ ବାହାରିକିରି ଯାଇ ଭୋଟ କେନ୍ଦ୍ରରେ ସମସ୍ତ ନାଗରିକତା ସାବ୍ୟସ୍ତ କରନ୍ତୁ।
ଏଥର ଭୁବନେଶ୍ୱରରେ କେମିତିକା ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ ଆମ ପାଇଁ ସବୁ ଭଲ କରିବେ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
କ'ଣ ଭଲ ଆପଣଙ୍କର ଦରକାର?
ସବୁ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ, ଆର୍ଥିକ, ସାମାଜିକ, ଇଏ ସବୁ ଦୃଷ୍ଟିରୁ, ଗରିବମାନଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ଭଲ ଲୋକଙ୍କ ପାଇଁ, ସବୁ ଯେଉଁମାନେ ଭଲ କରିବେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ। ଆଉ
କ'ଣ ଭାବିକି ଆପଣ ଭୋଟ ଦେବେ? ଆପଣ କ'ଣ ଚାହାନ୍ତି, ଆପଣଙ୍କ ସାଂସଦ ଆପଣଙ୍କ ପାଇଁ କ'ଣ କରିବା ଦରକାର ଯେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟରେ ପହଞ୍ଚିବେ?
ଶୁଣନ୍ତୁ, ପ୍ରଥମ ହେଉଛି ସଚୋଟତା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ସଚୋଟ ହେବ, ଅନେଷ୍ଟ ହେବ, ସେ କିଛି କରିପାରିବ। କାହିଁକି ସେ ନିଜକୁ ଛାଡ଼ିକିରି ଅନ୍ୟମାନଙ୍କ କଥା ଚିନ୍ତା କରିବ। ତେଣୁ ଏମିତିଆ ସାଂସଦ ହୁଅନ୍ତୁ ବା ବିଧାନସଭାରେ ପ୍ରାର୍ଥୀ ହୁଅନ୍ତୁ, ଯିଏକି ନିଜ କଥା ଚିନ୍ତା ନ କରି, ନିଜ ପରିବାର, ନିଜ ରିଲେସନ୍ କଥା ଚିନ୍ତା ନ କରି ଅନ୍ୟମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବେ। This is the core issue.
ଆମର ସେଇ ପ୍ରାର୍ଥୀ ଦରକାର ଯେ ସମଗ୍ର ଦେଶ କଥା ଚିନ୍ତା କରିବେ। କେବଳ ଲୋକାଲିଟି, ଏ ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିକି ଷ୍ଟେଟ୍ର ଉନ୍ନତି ଖାଲି କହୁଛନ୍ତି, ଦେଶ ଉନ୍ନତି ହେଲେ ସବୁ ଷ୍ଟେଟ୍ ଉନ୍ନତି ହେବ। ତେଣୁ ବର୍ତ୍ତମାନ ପଲିଟିକ୍ସଟା ରିଜନାଲ୍ ୱାଇଜ୍ ହେଇଯାଇଛି। ତ ସାଉଥରେ ଗୋଟେ ପ୍ରକାର ପଲିଟିକ୍ସ ଚାଲିଛି। ଯେଉଁ ମାଗଣା ସଂସ୍କୃତିକି ଟୋଟାଲି ବନ୍ଦ କେମିତି ହେବ, ସେଥିପାଇଁ ଆଇନ ହେବା ଦରକାର।
ଆମେ ରାଜଧାନୀରେ ନିଶ୍ଚିତ ଭାବେ ଅନେକ ସଚେତନ ଭୋଟରଙ୍କର, ସଚେତନ ନାଗରିକଙ୍କର ଆମେ ରିଆକ୍ସନ୍ ନେଲେ। ସେମାନଙ୍କ କହିବା କଥା ଯେ ଡେଭଲପମେଣ୍ଟ, ଅନେକ ଇନଫ୍ରାଷ୍ଟ୍ରକ୍ଚର ତ ହେଇଛି, କିନ୍ତୁ ତା ଭିତରେ ବି ଅନେକ ସମସ୍ୟା ଅଛି। ସେ ସମସ୍ୟା ଯିଏ ଦୂର କରିପାରୁଥିବ, ଯେଉଁ ସିଷ୍ଟମ ଦୂର କରିପାରୁଥିବ, ସେମିତିକା ପ୍ରାର୍ଥୀ, ସେମିତିକା ସରକାର ଆମେ ବାଛିବାକୁ ଯାଉଛୁ।